ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 178ଟି ବୁଥ୍ ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର 253ଟି ବୁଥ୍ରେ ଭୋଟ ଗ୍ରହଣ ହେବ। ବାଲିଗୁଡ଼ାରୁ ଉଭୟ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 178 ବୁଥ୍ ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର 253 ବୁଥ୍ ପାଇଁ ଡିସ୍ପର୍ସାଲ କେନ୍ଦ୍ର କାର୍ଯ୍ୟକାରୀ କରାଯାଇଛି। ତେବେ ବାଲିଗୁଡ଼ାରୁ ସମସ୍ତ ପୋଲିଂ କର୍ମଚାରୀ ଇଭିଏମ୍ ଓ ଭିଭିପାଟ୍ ଧରି ନିଜ ନିଜର ବୁଥ୍ରେ ନିୟୋଜିତ ହୋଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ କିପରି ପୋଲିଂ କର୍ମଚାରୀ ନିଜ ବୁଥ୍ରେ ପହଞ୍ଚିବେ, ସେ ନେଇ ବାଲିଗୁଡ଼ା ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଡକ୍ଟର ରୀନା ପ୍ରଧାନ ନିଜେ ଉପସ୍ଥିତ ରହି ସ୍ଥିତି ସମୀକ୍ଷା କରିଛନ୍ତି। ବାଲିଗୁଡ଼ାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ନେଇ କିପରି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ଗ୍ରହଣ ହେବ। ଏଥିଲାଗି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ଗ୍ରହଣ ହେବ ଏବଂ ଶାନ୍ତିପୂର୍ଣ୍ଣ ଏବଂ ଅବାଧ ମୁକ୍ତ ଭୋଟ ଗ୍ରହଣ କିଭଳି ଭାବେ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ପ୍ରଥମ କଥା ହେଉଛି 2024 ସାଧାରଣ ନିର୍ବାଚନ ପାଇଁ କିଭଳି ଅବାଧ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ହେବ, ସେ ଲାଗି ଯେଉଁ ପ୍ରସ୍ତୁତି ଚାଲିଛି, କିଭଳି ଚାଲିଛି ପ୍ରସ୍ତୁତି?
ଆମର ଏଠି ବାଲିଗୁଡ଼ାର 82 ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆଜି ଏଠି ଡିସ୍ପର୍ସାଲ ସେଣ୍ଟର କରାହେଇଛି। ଆମର ଟୋଟାଲ 178 ବୁଥ୍ ଅଛି। ତ ଆମର 178 ବୁଥ୍ ପାଇଁ ଆମର 178 ପୋଲିଂ ଟିମ୍ ଅଛନ୍ତି। ତାଙ୍କ ସହିତ ଆମର extra reserve personnel, polling personnel ମଧ୍ୟ ଅଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଆମେ ପ୍ରତିଟି ବୁଥର ମେମ୍ବର ସହିତ ପୁଲିସ ଟ୍ୟାଗ୍ କରିଛୁ, ଭେହିକିଲ୍ ଟ୍ୟାଗ୍ କରିଛୁ ଆଉ ବହୁତ ସ୍ମୁଥଲି ଏସବୁ ହେଉଛି। ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା ପାଇଁ ଆମର ସବୁ କିଛି ପଦକ୍ଷେପ ନିଆହେଇଛି। ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆମର ମାଇକ୍ରୋ ଅବଜର୍ଭର ମାନଙ୍କୁ ନିୟୋଜିତ କରାଯାଇଛି।
ତେବେ ଯେଉଁ ଗୋଟେ ବୁଥରେ କେତେ ଜଣ କର୍ମଚାରୀ ନିୟୋଜିତ ହେବେ, କିଭଳି ଭାବେ ସେମାନେ କାମ କାର୍ଯ୍ୟ କରିବେ?
ଆମର ପ୍ରତିଟି ବୁଥରେ ଗୋଟେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ସହିତ 5ଟା ପୋଲିଂ ପର୍ସନାଲ ଆଟାଚ୍ ଅଛନ୍ତି। ତ ଆମର ଟିମ୍ ସେଇଟା, ଆମର ଟିମ୍ରେ ଟୋଟାଲ 6 ଜଣ ଲୋକ ଅଛନ୍ତି ପୋଲିଂ ପର୍ସନାଲ ହିସାବରେ। ତା ସହିତ ଆମର ପୁଲିସ ତାଙ୍କ ସହିତ ଆଟାଚ୍ କରାଯାଇଛି ଇଚ୍ ବୁଥରେ ଏବଂ ଆମର ରେସ୍ପେକ୍ଟିଭ କେତେଟା ବୁଥ୍ ଅଛି ଯେଉଁଠି ଆମର ମାଇକ୍ରୋ ଅବଜର୍ଭର ମାନେ ବି ଯାଉଛନ୍ତି। ଆମର ଗ୍ରୀଷ୍ମର ଯେଉଁ କାଳବୈଶାଖୀ ହଉ କିମ୍ବା ଗ୍ରୀଷ୍ମର ପ୍ରଭାବ ଅଛି, ସେଇଥିରୁ ଯଦି କିଛି ମାନେ ଆକସ୍ମିକ କିଛି କାରଣ ପାଇଁ ଡିହାଇଡ୍ରେସନରୁ ପ୍ରିଭେଣ୍ଟ କରିବା ପାଇଁ, ଅଂଶୁଘାତର ପ୍ରିଭେଣ୍ଟ କରିବା ପାଇଁ ସବୁଯାକ ପୋଲିଂ ବୁଥରେ ଆଶା ଓ ଏଏନ୍ଏମ୍କୁ ମଧ୍ୟ ଟ୍ୟାଗ୍ କରାଯାଇଛି।
ମ୍ୟାଡ଼ାମ୍, ଯଦି ଦେଖିବା, ଯେହେତୁ କନ୍ଧମାଳର ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଭିନ୍ନ ଉପାନ୍ତ ଅଞ୍ଚଳ ଅଛି, ସେନ୍ସିଟିଭ୍ ତଥା ହାଇ ସେନ୍ସିଟିଭ୍ ଏରିଆଜ ଅଛି, ସେଠାରେ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ କରିବେ, ପୋଲିଂ ଟିମ୍ ଶାନ୍ତି ଭାବେ ପହଞ୍ଚି ପାରିବେ, ସୁରକ୍ଷିତ ଭାବେ ପହଞ୍ଚି ପାରିବେ, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଗରୁ ବି ବାଲିଗୁଡ଼ାରେ ବହୁତ ଶାନ୍ତିପୂର୍ଣ୍ଣ ହିସାବରେ ଆମର ନିର୍ବାଚନ ହୋଇଛି ଆଉ ଏ ବର୍ଷ ବି ବହୁତ ଶାନ୍ତିପୂର୍ଣ୍ଣ ହିସାବରେ ହେବ। ଆମର ଯେଉଁଟା ସେନ୍ସିଟିଭ୍ ବୁଥ୍ ଗୁଡ଼ାକ ଅଛି ବାଲିଗୁଡ଼ା ଆମର ଆସେମ୍ବଲି କନଷ୍ଟିଚୁଏନ୍ସିରେ, ସେଥିପାଇଁ ଆମର ଏଡିକ୍ୱେଟ୍ ସିକ୍ୟୁରିଟି ମେଜର୍ସ ନିଆଯାଇଛି ଆଉ ସେଥିରେ କିଛି ବି ଅସୁବିଧା ହେବ ନାହିଁ।
କିଭଳି ଭାବେ ଶାନ୍ତି ଅବାଧ ମୁକ୍ତ ନିର୍ବାଚନ ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଉପଖଣ୍ଡ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।